ମାଙ୍କ ଆଗମନରେ ଉତ୍ସବମୁଖର କଟକ ସହର। ଆଜି ମହାଷ୍ଟମୀ ଅବସରରେ ମହିଳାମାନେ ମାଙ୍କ ପାଖରେ ବ୍ରତ, ଶାଢ଼ୀ, ଶଙ୍ଖା ଓ ସିନ୍ଦୁର ପୂଜାର୍ଚ୍ଚନା କରୁଛନ୍ତି। କଟକ ଶେଖ ବଜାର ଦୁର୍ଗା ପୂଜା ମଣ୍ଡପକୁ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, କଟକ ମେୟର ସୁଭାଷ ସିଂ ଓ କର୍ପୋରେଟର ଆସି ମାଙ୍କୁ ଦର୍ଶନ କରିଥିଲେ। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଆଜି ମାଙ୍କର ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜା ପାଇଁ ବେଶ ଚଳଚଞ୍ଚଳ ରହିଛି କଟକ ସହର। ପ୍ରତ୍ୟେକ ପୂଜା ମଣ୍ଡପରେ ଦେଖିବାକୁ ମିଳିଛି କି ପୂଜାର୍ଚ୍ଚନା ଜୋର ଚାଲିଛି ଏବଂ ଆଜି ଦେଖିବାକୁ ମିଳିଛି କି ମନ୍ତ୍ରୀ ମଧ୍ୟ ଆସିକି ପହଞ୍ଚିଛନ୍ତି। ପାଖ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ ଆମେ ଅଛୁ ଶେଖ ବଜାର ପୂଜା କମିଟିରେ। ଏହା ସହିତ କଟକ ମେୟର ସୁଭାଷ ସିଂ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ସିଧାସଳଖ ମାଙ୍କର ଦର୍ଶନ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି କଟକ ଶେଖ ବଜାର ପୂଜା କମିଟିର ଚିତ୍ର ରହିଛି ଏବଂ ମେୟର, କର୍ପୋରେଟର, ମନ୍ତ୍ରୀ ଆସିଛନ୍ତି ଏବଂ ପ୍ରତ୍ୟେକ ପୂଜା ମଣ୍ଡପ ଗୁଡ଼ିକୁ ବୁଲି ସିଧାସଳଖ ଭାବେ ଦର୍ଶନ କରିଛନ୍ତି। ଆପଣ ତାଜା ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ଶେଖ ବଜାର ପୂଜା କମିଟିର ଚିତ୍ର ରହିଛି ଏବଂ ଅଶ୍ୱିନୀ କୁମାର ପାତ୍ର ମନ୍ତ୍ରୀ ଆସିକି ପହଞ୍ଚିଛନ୍ତି। ଯେହେତୁ ଆଜି ମାଙ୍କର ମହାଷ୍ଟମୀ ପୂଜା ଏବଂ ମହାଷ୍ଟମୀ ପୂଜା ପାଇଁ ବେଶ ଚଳଚଞ୍ଚଳ ରହିଛି କଟକର ପ୍ରତ୍ୟେକ ପୂଜା ମଣ୍ଡପ। ସାର୍, କ'ଣ କହିବେ, ଆଜି କଟକ ଆସିଛନ୍ତି ବୁଲିବା ପାଇଁ, ମାଙ୍କୁ ଦର୍ଶନ କଲେ, କେମିତି ଖୁସି ଲାଗୁଛି?
କଟକରେ ଗୋଟେ ସ୍ୱତନ୍ତ୍ର ମହତ୍ତ୍ୱ ଅଛି, ଯେହେତୁ ଏଠି ଧାର୍ମିକ ଭାବନାରେ ପୂଜାଟା ହୁଏ, ଖାଲି ତାମସିକ ନୁହେଁ। ସବୁ ପୂଜା, ଯେତେ ପୂଜା ହୁଏ କଟକ ନଗରରେ, ସବୁଗୁଡ଼ିକ ହେଉଛି ଧାର୍ମିକ ପୂଜା, ତାମସିକ ପୂଜା ନୁହେଁ। ତେଣୁ ଏଥିରେ ଆରାଧନା ସମସ୍ତେ କରନ୍ତି ଏବଂ ସବୁଠୁ ଆନନ୍ଦର କଥା ଯେ ସବୁ ଜାତିର ଲୋକ ଏ ପୂଜାକୁ ଗ୍ରହଣ କରନ୍ତି, ମାନନ୍ତି ଏବଂ ସହଯୋଗ କରନ୍ତି। ଏଇଟା ଗୋଟେ କଟକର ସ୍ୱତନ୍ତ୍ର ପରମ୍ପରା ରହିଛି। ମୁଁ ଯେତେବେଳେ ପାଠ ପଢ଼ୁଥିଲି କଟକରେ ବହୁତ ଦିନ ତଳେ, 74 ମସିହା ସମୟରେ, ଆଜି ଭିତରେ ଅନେକ ତଫାତ ହେଇଛି। ଏହାର ଡେକୋରେସନ୍, ସାଜସଜ୍ଜା ଏବଂ ଚାନ୍ଦି ମେଢ଼ ବହୁତ ଜାଗାରେ ହିଁ ହେଉଛି। ଆଉ ଏଠି କଟକର ପୂଜାଟା ଗୋଟେ ସ୍ୱତନ୍ତ୍ର ପୂଜା। ଏ ଧାର୍ମିକ ଭାବନାରେ ପୂଜା ହୁଏ। ସମସ୍ତଙ୍କର ମଙ୍ଗଳ କାମନା ସମସ୍ତେ ସବୁ ଜାତିର ଲୋକ କରିଥାନ୍ତି ଏବଂ ଗୋଟେ ଭାଇଚାରାର ସହର କଟକ ସହର। ଏପରି ଗୋଟେ ସହର ଯେଉଁଠି ଭାଇଚାରା ସବୁଠୁ ବଳିଷ୍ଠ ଭାବରେ ଏଠି କାର୍ଯ୍ୟକାରୀ ହେଇଥାଏ ବୋଲି ମୁଁ ଅନୁଭବ କରେ ଏବଂ ସମସ୍ତଙ୍କର ସହଯୋଗ ଥାଏ ଏ ପୂଜା ପ୍ରତି। ସବୁ ଧର୍ମର, ସବୁ ଜାତିର ଲୋକଙ୍କର ଏଇ ପୂଜା ପ୍ରତି ଗୋଟେ ସ୍ୱତନ୍ତ୍ର ଶ୍ରଦ୍ଧା ରହିଛି ଆଉ ଶ୍ରଦ୍ଧାର ମମତା ରହିଛି, ଭାଇଚାରା ରହିଛି, ଯେଉଁଥିରେ କି ଏଥିପାଇଁ କଟକ ସହର ଗୋଟେ ଅନନ୍ୟ ସହର ଏଇ ଦୃଷ୍ଟିକୋଣରୁ।
ବହୁତ ଆଜି ଧନ୍ୟ ମନେ କରୁଛୁ ଆମର ସଂସ୍କୃତି ମନ୍ତ୍ରୀ, ଓଡ଼ିଶାର କ୍ୟାବିନେଟ୍ର ବରିଷ୍ଠ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ପାତ୍ର ମହୋଦୟ ଆଜି ସେ ସପରିବାର ଆସିକି ଆଜି ଚଣ୍ଡୀ ମନ୍ଦିର ଦର୍ଶନ କରିଛନ୍ତି। ମାଆଙ୍କ ଦର୍ଶନ ପ୍ରଥମେ କରିଛନ୍ତି, ଆରାଧ୍ୟ ମା ଆମର। ତାପରେ ଶେଖ ବଜାର ଚାନ୍ଦି ମେଢ଼ ଦର୍ଶନ କରିଛନ୍ତି। ଆମେ କଟକବାସୀ ବହୁତ ଖୁସି, ଆଜି ଆମେ ସଂସ୍କୃତି ମନ୍ତ୍ରୀଙ୍କୁ ଆଜି ପାଇଛୁ। ଅଷ୍ଟମୀ ଆଜି ହେଉଛି ବଡ଼ ପବିତ୍ର ଦିନ। ଆଜି ହଜାର ହଜାର ଲକ୍ଷାଧିକ ଆଜି ଭକ୍ତ ଆଜି ସବୁ ଦର୍ଶନ କରୁଛନ୍ତି ଜଗତଜନନୀ ମାଆଙ୍କୁ। ସେଥିରେ ସେ ଆଜି ସାମିଲ ହେଇଛନ୍ତି। ଆମେ କଟକବାସୀ ବହୁତ ଖୁସି ଆଉ ତାଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛୁ।
ଆଜି ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ଭାଇ ଆସିଥିଲେ। ଆମେ ଚଣ୍ଡୀ ମନ୍ଦିର ଦର୍ଶନ କଲୁ ଏବଂ ଆପଣମାନେ ଜାଣିଥିବେ, ସର୍ବପୁରାତନ ଶେଖ ବଜାର ପୂଜା କମିଟି ଆମେ ଆସିଛୁ। ଏଠି ଆଜି ଅଷ୍ଟମୀ, ମହାଅଷ୍ଟମୀ ପୂଜା ସମସ୍ତ କର୍ମକର୍ତ୍ତା ତରଫରୁ ଆମକୁ ସ୍ୱାଗତ କରାଯାଇଛି ଏବଂ ଆମେ ନିଶ୍ଚିତ ରୂପେ ବହୁତ ଖୁସି। କଟକ ଭାଇଚାରା ସହରରେ ବିଭିନ୍ନ ପୂଜା କମିଟିରେ ସମସ୍ତ ଯେଉଁଭଳିଆ ଭାଇଚାରା ସମ୍ପର୍କ ରହିଛି, ସମସ୍ତେ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ କରୁଛନ୍ତି। ମୁଁ ବିଶେଷ ଧନ୍ୟବାଦ ଦେବି ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ, ସେମାନେ ବ୍ୟାପକ ଆୟୋଜନ କରିଛନ୍ତି।